ରାଷ୍ଟ୍ରପତି ଦେଲେ ଫାଇନ, ଦେଖନ୍ତୁ କେତେ। ରାଷ୍ଟ୍ରପତି ଦେଲେ ଫାଇନ, ଏକଥା ଶୁଣି ଚମକି ପଡ଼ିଲେ ନା? ହଁ ଆଜ୍ଞା, ଏକଥା ଏକଦମ ସତ। ମାସ୍କ ନ ପିନ୍ଧିବାରୁ ରାଷ୍ଟ୍ରପତି ଫାଇନ ଦେଇଛନ୍ତି। ବ୍ରାଜିଲର ରାଷ୍ଟ୍ରପତି ବୋଲସୋନାରୋ 100 ଆମେରିକୀୟ ଡଲାର ଜରିମାନା ଦେଇଛନ୍ତି। ମୁହଁରେ ମାସ୍କ ନ ପିନ୍ଧି ସମର୍ଥକଙ୍କ ସହ ବାଇକ୍ ରାଲି କରିଥିବାରୁ ଫାଇନ ଦେଇଛନ୍ତି। ବ୍ରାଜିଲରେ ଆସନ୍ତା ବର୍ଷ ହେବାକୁ ଥିବା ରାଷ୍ଟ୍ରପତି ନିର୍ବାଚନରେ ଭୋଟ ହାତେଇବା ପାଇଁ ସେ ପ୍ରଚାର କରୁଛନ୍ତି। ଏଥିପାଇଁ ବିଭିନ୍ନ ସ୍ଥାନରେ ରାଲି କରୁଛନ୍ତି। ଏହି ରାଲି ସମୟରେ ସେ କାଚ ନଥିବା ହେଲମେଟ୍ ପିନ୍ଧିଥିଲେ, ହେଲେ ମୁହଁରେ ମାସ୍କ ପିନ୍ଧିନଥିଲେ। ରାଲିରେ ମାସ୍କ ପିନ୍ଧି ନଥିବାରୁ ଜରିମାନା ଦେଇଥିଲେ। ସୂଚନା ଅନୁସାରେ କରୋନାରେ ବ୍ରାଜିଲରେ ସର୍ବାଧିକ ଲୋକ ମୃତ୍ୟୁମୁଖରେ ପଡ଼ିଥିଲେ। କରୋନା ସମୟରେ ଯଦି ରାଷ୍ଟ୍ରପତି ଏଭଳି କାମ କରିବେ, ତେବେ ସାଧାରଣ ଲୋକ କ'ଣ କରିବେ?